ବୈଦୁପାଲି ମାନେ ଯାତ୍ରା ନାଇଁ ପାରେ, କାରଣ ତାଙ୍କର ଗାଁ ହେଇଗଲେନ, ସେମାନେ କେନ୍ ଯାତ୍ରା କରିପାରିବେ? ବାକି ଆଜି ଯାତ୍ରା ସରିଲା। ଆଜି ଲାଷ୍ଟ ଦିନ।
ଧନୁଯାତ୍ରା ମହୋତ୍ସବ ପାଳନ କରିଛି ବୀର କଂସାସୁର।
ଆଜି ବହୁତ ଦୂର ଜଙ୍ଗଲ ଯେ ଏନ୍ତା ଯାତ୍ରା ହଉଛି।
ଧନୁଯାତ୍ରା ନୁହେଁ, ଏ ହେଉଛି କପଟ ଯାତ୍ରା। ପ୍ରେରଣ କରିଛି ସଫଳା ସୁତ କ୍ରୁରକୁ ମୁହିଁ ମଥୁରାରୁ ସଙ୍ଗତେ ଘେନି ଆସିବ କୃଷ୍ଣ ବଳରାମ।
ମୁଇଁ ଭାବୁଥିଲି ଯାତ୍ରା କମିଟିର ସର୍ବା ତାକୁ ଭଲ କରିବ। ବାକି ଆଜି ବହୁତ ଦୂର ଯାଉଛି, 7 ଦିନ ତାଙ୍କର କରିବ।
ଉପସ୍ଥିତ ହେଲା ମାତ୍ରକେ କୃଷ୍ଣ ବଳରାମ ନିଶ୍ଚୟ ବଧିରି ମୋହିବେନି ଭ୍ରାତା କୃଷ୍ଣ ବଳରାମ।
ମୁଇଁ ଧନ୍ୟବାଦ ଦେବି ଆମର ଗାଁର ସମସ୍ତ ଗ୍ରାମବାସୀକେ, ତାର ସହିତ ଆମର ଲଘା ଥିବା।
ଡୁଙ୍ଗୁରିପାଲି ବ୍ଲକ ବୌଦ୍ଧପାଲିରେ 7 ଦିନ ହେଲା ଚାଲିଥିବା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଶେଷ ହୋଇଛି। ପୂର୍ଣ୍ଣାହୁତି ଦିନ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ଦିର ପ୍ରତିଷ୍ଠାରେ ପାରାୟଣ, ନାମକୀର୍ତ୍ତନ, ଧନୁଯାତ୍ରା, ମୀନାବଜାର ଇତ୍ୟାଦି ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଥିଲା। ଶେଷ ଦିନ କଂସ ଦରବାରରେ ରାଜ ଅତିଥି ଭାବେ ବିଜେଡି ନେତା ରଞ୍ଜନ ଠେଲା, ଚାଷୀ ନେତା ମନ ପ୍ରଧାନ, ଡିପିଏଲ୍ ନ୍ୟୁଜ୍ର ସାଗର ଜେନା, ଓଟିଭିର ପ୍ରତିନିଧି ଦିଲୀପ ସାହୁ, ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳ ଯୋଗ ଦେଇଥିଲେ। ସମସ୍ତ ଅତିଥିଙ୍କୁ ମହାରାଜ କଂସଙ୍କ ତରଫରୁ ରାଜକୀୟ ସମ୍ମାନ ଦେବା ସହିତ ରଙ୍ଗମହଲରେ ନର୍ତ୍ତକୀଙ୍କ ନାଚ ଗୀତ ଆସର ଦେଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆଜିର ମଞ୍ଚରେ କଂସ ଭୂମିକାରେ ଅଭିନୟ କରୁଥିବା ଗୋପାଳ ଚନ୍ଦ୍ର ପଣ୍ଡାଙ୍କୁ ଶ୍ରେଷ୍ଠ କଳାକାର ଭାବେ ସମ୍ମାନିତ କରାଯାଇଥିଲା। ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କୁ ଶ୍ରେଷ୍ଠ ଥାନା ବାବୁ ଭାବେ ପୁରସ୍କୃତ କରାଯାଇଥିଲା। ସେହିପରି ସାମ୍ବାଦିକ ପବିତ୍ର ମୋହନ ପାଣ୍ଡିଆ, ଘନଶ୍ୟାମ ମେହେର, ସାଗର ଜେନା, କିଶନ ଅଗରୱାଲ, ଦିଲୀପ ସାହୁ, ସୁଦାମ ସାହୁ, ମାନଭଞ୍ଜନ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେବା କ୍ଷେତ୍ରରେ ସାରା ରାଜ୍ୟରେ ନାଁ କରିଥିବା ସେବା ଫାଉଣ୍ଡେସନର ସମସ୍ତ ସଦସ୍ୟଙ୍କୁ ମହାରାଜ କଂସ ପ୍ରଶଂସା କରିବା ସହିତ ସମ୍ବର୍ଦ୍ଧନା ଦେଇଥିଲେ। କବି ଅମୂଲ୍ୟ ବେହେରା, କଳାକାର ଭକ୍ତ ପ୍ରଧାନଙ୍କୁ ମହାରାଜଙ୍କ ହାତରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ମାନଭଞ୍ଜନ ବାବୁ। ଶେଷରେ ଯାତ୍ରା କମିଟିର ସମ୍ପାଦକ ରତ୍ନାକର ସେଠ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧପାଲି ମନ୍ଦିର ପ୍ରତିଷ୍ଠା ଅଞ୍ଚଳରେ ଦେଖିଲା ଭଳି ଏକ କାର୍ଯ୍ୟକ୍ରମ ହୋଇଛି ବୋଲି ସମସ୍ତେ କହୁଛନ୍ତି। ଏତେ ବଡ଼ ଯାତ୍ରାର ଆୟୋଜନ କରିଥିବାରୁ ବୌଦ୍ଧପାଲି ଗ୍ରାମବାସୀଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି।
ମ୍ୟାଡ଼ାମ୍, ଆଜି ବୌଦ୍ଧପାଲି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଦେଖି ଆସିଛନ୍, କେନ୍ତା ଲାଗୁଛି, କାଣା କହିବେ ସେ ବାବଦରେ?
ସମସ୍ତଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ, ଏତେ ମାତ୍ରାରେ ଯୋଗ ଦେଇଛନ୍ତି, ସମସ୍ତଙ୍କ ଭଲ ପାଇବା ରହିଛି। ତେଣୁ ଏଇ ଦୀର୍ଘ 7 ଦିନ ଧରି ହେଉଥିବା ବୈଦୁପାଲି ଅଞ୍ଚଳରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳାରେ ଆଉ ବହୁତ ଲୋକେ ଆନନ୍ଦ କରୁଛନ୍ତି। ଏତିକି ଯେ ସମସ୍ତେ ଏଠି ଏତେ ଲୋକ ଥିଲେ ମଧ୍ୟ ସବୁ କାର୍ଯ୍ୟ ବହୁତ ଶୃଙ୍ଖଳାରେ ହେଉଛି ଆଉ ସମସ୍ତେ ବିଭିନ୍ନ ପ୍ରକାର ଦୋଳି ଆସିଛି, ସମସ୍ତେ ସବୁ ଏନ୍ଜୟ କରୁଛନ୍ତି। ଭଗବାନଙ୍କ ଠାରେ ଏତିକି ମୋର ବିନତି ଯେ ସବୁବେଳେ ସମସ୍ତେ ଏମିତି ଖୁସିରେ ରୁହନ୍ତୁ।
ଆଉ ଆପଣଙ୍କର ଯଦି ଆଶୀର୍ବାଦ ରହିବ, ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ରାଜ୍ୟର ପ୍ରତ୍ୟେକ ସୁବିଧା ଅସୁବିଧା ଖବର ଆପଣଙ୍କ ପାଖରେ ପହଞ୍ଚେଇବାକୁ ଆମେ ସବୁବେଳେ ଚେଷ୍ଟା କରିବୁ। ଏଇଟା ଆମର ଆପଣଙ୍କ ପାଖରେ କଥା ରହୁଛି।
ନିଶ୍ଚୟ, ନିଶ୍ଚୟ। ଆଶୀର୍ବାଦ କାହିଁକି, ମୋର ଇଷ୍ଟ ଦେବଙ୍କର ଆଶୀର୍ବାଦ ଅଛି। ତେଣୁ ନିଶ୍ଚୟ ଭାବରେ ଯାହା ପ୍ରତ୍ୟକ୍ଷରେ ଦର୍ଶନ କରିବ ତାହା କରିବ ପ୍ରଚାର, ପରୋକ୍ଷରେ କେବେ ପ୍ରଚାର କରିବ ନାହିଁ। ଏ ହେଉଛି କଂସାସୁର ନିର୍ଦ୍ଦେଶ।
ମହାରାଜ କଂସଙ୍କର ଜୟ।
ବୌଦ୍ଧପାଲି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଦେଖି ଆସିଛନ୍, କେନ୍ତା ଲାଗୁଛି?
ଡୁଙ୍ଗରିପାଲିରୁ ଆମେ ସମସ୍ତେ ଆଇଛୁ। ଆମେ ସେବା ଫାଉଣ୍ଡେସନର ମେମ୍ବର ମାନେ ଆଉନ୍। ଆମେ 7 ଦିନ ହେଲା ନିକି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସବୁଦିନ ଆସୁଛୁ। ବହୁତ ବଢ଼ିଆ ଲାଗୁଛେ। କଂସ ଦରବାର ବି ଭଲ ଲାଗୁଛେ। ଛୋଟ ଛୋଟ ଛୁଆମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ହଉଛେ, ସବୁ ବହୁତ ଭଲ ଲାଗୁଛେ। ମୀନା ବଜାର ଚାଲିଛେ, ଖାନା ପିନାର ଆସର ଜମିଛେ। ତ କେତେ ଲେହେଟି ଦୁଲି ସବୁ ପ୍ରକାର ଜିନିଷ ଇନ ଆରେଞ୍ଜମେଣ୍ଟ କରାହେଇଛେ। ସେ ବୈଦୁପାଲି ଗ୍ରାମବାସୀର ପାଖର ପାଖର ଗାଁ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଏଡ଼କି ବଡ଼ ଆୟୋଜନଟେ କରିଛନ୍। ଆର୍ ସମସ୍ତଙ୍କୁ ଏଇଟା ଦେଖିକିରି ବହୁତ ଖୁସି ଲାଗୁଛେ, ଆମକୁ ବି ଖୁସି ଲାଗୁଛେ।
ଜୟ ଜଗନ୍ନାଥ। ଆଜି ବୈଦୁପାଲି ଗ୍ରାମରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଆଉ ଜଗନ୍ନାଥ ମନ୍ଦିରଙ୍କ ଅପାର କରୁଣାରେ ଆଜି ବୈଦୁପାଲି ଗ୍ରାମବାସୀର ସମସ୍ତଙ୍କର ସହଯୋଗରେ ଆଜି ସମାପନ ହେବାର୍କେ ଯାଉଛେ। ତେଣୁକରି ବୈଦୁପାଲି ଗ୍ରାମବାସୀ ଏବଂ ଆୟୋଜକ କମିଟି ସମସ୍ତଙ୍କୁ ଆମର ବହୁତ ବହୁତ ଶୁଭେଚ୍ଛା ସହ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ସେବା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଗୋଟେ ସୁଯୋଗ ଦେଇଥିଲେ, ସେମାନେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ତେଣୁକରି ସମସ୍ତଙ୍କୁ ଆମର ସେବା ଫାଉଣ୍ଡେସନ ତରଫରୁ ଅନେକ ଅନେକ ଧନ୍ୟବାଦ।
କମିଟିର ସମ୍ପାଦକ ହିସାବରେ ମୁଁ କହିବାର ଚାହୁଁଛି ଯେ ଏଇ ଯେନ୍ 7 ଦିନ ବ୍ୟାପୀ ଯାତ୍ରା ଅନୁଷ୍ଠିତ ହୋଇଛେ, ଅଞ୍ଚଳବାସୀ, ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଖୁବ୍ ଧୁମଧାମରେ ପାଳନ ହେଲା। ହଜାର ହଜାର ସଂଖ୍ୟାରେ ଲୋକେ ଆସିକରି ଉପଭୋଗ କଲେ, ଅନ୍ନପ୍ରାଶନ ଖାଇଲେ, ଭଗବାନଙ୍କୁ ଦର୍ଶନ କଲେ, ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଦେଖିଲେ, ପାରାୟଣ ଦେଖିଲେ, ଅର୍କେଷ୍ଟ୍ରା ଦେଖିଲେ, ବ୍ୟାସଦେବ ପୁରୋହିତ ଶାଶ୍ୱତ ତ୍ରିପାଠୀର ଡାନ୍ସ ଦେଖିଲେ, ତାଙ୍କର ଆଲୋଚନା ଦେଖିଲେ। ଆର୍ ସବୁ ଲୋକଙ୍କର ସହଯୋଗ ଦ୍ୱାରା ଏଡ଼େ ବଡ଼ ଆୟୋଜନ ସୁରୁଖୁରୁରେ ହେଇପାରିଲା ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ବି ଠିକ୍ ହିସାବରେ ପ୍ରଚାର କରିବା ଦ୍ୱାରା ସାରା ଭାରତରେ ପ୍ରଚାର ହେଲା। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଦେଉଛେ ଯେ ବୈଦୁପାଲି ଗ୍ରାମବାସୀ ଶାନ୍ତି ଏକତାର ପ୍ରତୀକ ସୃଷ୍ଟି କରିପାରିছে।